ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ କରାଯାଇଛି ଅସମ୍ମାନ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର। ଏହି ବିଦ୍ୟାଳୟରେ ବର୍ତ୍ତମାନ ଗୃହ ମରାମତି ଏବଂ ସଫେଇ କାମ ଚାଲିଛି। ଏହି ସମୟରେ ଏକ ଅଳିଆ ଗଦାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଏକ ଫଟୋ ଦେଖିବାକୁ ମିଳିଥିଲା। ତେବେ ଏହି ଫଟୋଟି କେମିତି ଅଳିଆ ଗଦାକୁ ଆସିଲା, ତାହା ଏକ ବିରାଟ ପ୍ରଶ୍ନବାଚୀ। ଯେତେବେଳେ ଏହି କାମ ସ୍କୁଲ ପ୍ରଧାନ ଶିକ୍ଷକ ନରେଶ ପଟ୍ଟନାୟକ ତତ୍ତ୍ୱାବଧାନରେ ଚାଲିଥିଲା ଏବଂ ଏହାର ତଦାରଖ କରିବାକୁ ଉମରକୋଟ ବ୍ଲକ ଶିକ୍ଷାଧିକାରୀ ଉପସ୍ଥିତ ରହିଥିଲେ ଏବଂ ଆମେ କହିବା ପରେ ଯେ ଅଳିଆ ଗଦାରୁ ବାଜପେୟୀଙ୍କର ଫଟୋକୁ ବାହାର କରିଥିଲେ। ତେବେ ଏହି ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଫଟୋଟି ନଷ୍ଟ ହୋଇଯାଇଛି, ତାକୁ କିଏ ଆଣି ପକାଇ ଦେଇଛି, ଏହା ଖରାପ କଥା, ତାକୁ ଅନ୍ୟ ଉପାୟରେ ଡିସ୍ପାଚ କରିବା କଥା। ସଫେଇ କାମ ଚାଲିଛି, ଏ ସମ୍ପର୍କରେ ସାର୍ମାନେ ଜାଣିଛନ୍ତି କି ନାହିଁ ପଚାରି ବୁଝିବି, ପ୍ରଧାନ ଶିକ୍ଷକଙ୍କୁ ପଚାରିବେ ବୋଲି ସେ ପ୍ରକାଶ କରିଥିଲେ।
ବର୍ତ୍ତମାନ ଆପଣ କେଉଁ ସ୍କୁଲ ଅଛନ୍ତି ସାର୍?
Vivekananda, UGHS Vivekananda SSBM।
Sir, ବର୍ତ୍ତମାନ ଆପଣ ଅଳିଆ ଗଦାରେ କ'ଣ ଦେଖିବାକୁ ପାଇଲେ ଆଉ କ'ଣ ବାହାର କଲେ ଅଳିଆ ଗଦାରୁ?
ହଁ, ଅଳିଆ ଗଦାରୁ ଗୋଟେ ଫଟୋଟେ ମିଳିଲା, ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଜୀଙ୍କର ଫଟୋଟା ନଷ୍ଟ ହେଇଯାଇଥିଲା। କିଏ ଆଣି ସେ ଭିତରେ ପକେଇଦେଲେ, ସେଇଟା ହିଁ ଗୋଟେ କଥା।
ସାର୍, ଗୋଟେ ପୂର୍ବତନ ସ୍ୱର୍ଗୀୟ ଭାରତର ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ଯଦି ଅଳିଆ ଗଦାରେ ପକା ଅଛି, କ'ଣ କହିବେ ସାର୍?
ନାଇଁ, ସେଇଟା ତ ବହୁତ ଖରାପ କଥା। ଫଟୋଟା ଯଦି ନଷ୍ଟ ହେଇଯାଇଛି, ତାକୁ ଅନ୍ୟ କୌଣସି ଉପାୟରେ ଡିସ୍ପୋଜ୍ କରିବା କଥା, କିନ୍ତୁ ଏପରି ଫିଙ୍ଗିବା ତ କଥା ନୁହଁ। ଏବେ ସଫାସୁତୁରା ଚାଲିଛି, ହେଲେ ସାର୍ମାନେ ଏଇଟା ଜାଣିଛନ୍ତି କି ନାହିଁ ଟିକେ ପଚାରି ବୁଝିବା କ'ଣ ହେଇଛି।
ସାର୍, ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ ହେଲା କି ନାହିଁ ସାର୍?
ହଁ, ଏପରି ଫଟୋ ତ ଅବମାନନା କରିବା ଉଚିତ ନୁହେଁ, ତାକୁ ଠିକ୍ ଭାବରେ ରଖିବା କଥା। ଆଉ ଯଦି ଫଟୋଟା ନଷ୍ଟ ହେଇଯାଇଛି, କିନ୍ତୁ ମୁଁ ପଚାରି ଦେଖେ ସାର୍ମାନେ ତାଙ୍କୁ, ସେମାନେ ସାର୍ମାନେ ଜାଣିଛନ୍ତି ନା ଯେଉଁ କୁଲିମାନେ କାମ କରୁଛନ୍ତି ସେମାନେ ଫିଙ୍ଗି ଦେଇଛନ୍ତି, ଟିକେ ପଚାରି ବୁଝି ଆଗ ପ୍ରଧାନ ଶିକ୍ଷକଙ୍କୁ।
ସାର୍, ଯେଉଁ ଶିକ୍ଷକ କାମ କରୁଛନ୍ତି ସେମାନେ ତ ତାଙ୍କ ତତ୍ତ୍ୱାବଧାନରେ କେଉଁ ଜିନିଷ କେଉଁଠି ରହିବ ସେ ତ ଜାଣିବା କଥା ନା ସାର୍?
ନାଇଁ, ଏତେ ବଡ଼ କାମ ଚାଲିଛି ଏବେ, ଯଦି ବାଇଚାନ୍ସ କେଉଁ ରୁମ୍ ଭିତରୁ ସେଇଟା କୁଲିମାନେ ପକେଇ ଦେଇଥିବେ, ସେଇଟା ଗୋଟେ ଅଲଗା କଥା। ତଥାପି ଆଗେ ପ୍ରଧାନ ଶିକ୍ଷକଙ୍କ ସାଙ୍ଗେ କଥା ହୁଏ ଯେ କ'ଣ ହେଇଛି ଟିକେ ବୁଝେ, ତାପରେ କହିବା।
ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।